ସେକେଣ୍ଡ ରାଇଡ୍ କମ୍ପ୍ଲିଟ୍ ହେଇଯାଇଛି, ଥାର୍ଡ଼ ରାଇଡ୍ ଚେଷ୍ଟା କରିବା। ଏଇଠୁ ବର୍ତ୍ତମାନ 3:30 ଟାଇମ୍ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to Susla blog YouTube channel. ଆଉ ଏକ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହିଁକି ନା ଦେଖିପାରୁଥିବେ, ମୁଁ ସିଧାସଳଖ ରାତି ହେଇଛି 12:30 ହେବାକୁ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ସିଧାସଳଖ ସ୍ୱାଗତମ ବରଗଡ଼ ଗେଟ୍ ସାମ୍ନାରେ ଠିଆ ହେଇଛି। ଆଉ ଆପଣ ଦେଖିପାରୁଥିବେ କି ଆଜି ଏକ ଜବରଦସ୍ତ ଭିଡ଼ିଓ ହେବାକୁ ଯାଉଛି। ସେଇ ଜବରଦସ୍ତ ଭିଡ଼ିଓଟା କ'ଣ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି। ଆଉ ଯେହେତୁ ଟାଇମ୍ ଦେଖିପାରୁଥିବେ ଏଇଭଳିଆ, ତ ଫାଇନାଲି ଗାଏ ସିଧା ଆମେ ବାହାରିଛୁ ଆଜି ଅନଲାଇନ୍ କାମ କରିବା ପାଇଁ ରାତି 12:30ରେ। ଆଉ ଦେଖିବା ଆଜି ପୁରା ସକାଳ ପର୍ଯ୍ୟନ୍ତ ଅନଲାଇନ୍ କାମ କରିବା, ଯେମିତିକି ରାପିଡ଼ୋ ହେଉ, ଓଲା ହେଉ କି ଉବେର ହେଉ, ଯେଉଁଟା ହେଲେ ଆଜି ଆପ୍ସରେ କାମ କରିକି ଆଜି ଦେଖେଇବା ଆପଣମାନଙ୍କୁ। ଆଉ ଦେଖିବା କେଉଁ ଭଳିଆ ବୁକିଂ ବାଜୁଛି ଆଉ କେଉଁ ଭଳିଆ। ଯେମିତି ରାତି ଦେଖିପାରୁଥିବେ ପୁରା ବର୍ଷା ପୁରା ନାଦୁଛି ଏବେ, ଦେଖିପାରୁଥିବେ ପୁରା ଏକଦମ ବର୍ଷା। ଆମେ ରେନକୋଟ୍ ଫେନକୋଟ୍ ସବୁ ପୁରା ପିନ୍ଧିକି ଅଛୁ, ହେଲମେଟ୍ ସହିତ, ତା ସହିତ ମୋଟୋ ବ୍ଲଗ୍ କରିକି ଦେଖିବୁ। ଆଉ ରାତି ଅଧରେ କେଉଁ ଭଳିଆ ଲୋକ ମିଳୁଛନ୍ତି ଆଉ କେଉଁ ଭଳିଆ ପଇସା ମିଳିବ, ସେଇ ବିଷୟରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। କାହିଁକିନା ରାତି ଅଧରେ ଅନଲାଇନ୍ କାମ କରିବାଟା କେତେ ମୁସ୍କିଲ ଆଉ କେତେ ଖତରନାକ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ, ୟାକୁ ଆମେ ସମ୍ମୁଖୀନ କରି ଆଜି ଅନଲାଇନ୍ କାମଟା ଏଇଠୁ ଷ୍ଟାର୍ଟ କରିବା। ସ୍ୱାଗତମ ବରଗଡ଼ ଛକରୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଜି ରାତି ଅଧରେ। ଓକେ, ତ ଚାଲନ୍ତୁ ଗାଇଜ୍, ଭିଡ଼ିଓଟାକୁ ଡେରି ନକରି ସିଧାସଳଖ ଏଇଠୁ ଷ୍ଟାର୍ଟ କରିବା। ଦେଖିବା ଅନଲାଇନ୍ ଅନ୍ କରିବା, ଦେଖିବା ଉବେର ହଉ, ଓଲା ହଉ, ଯେଉଁଟା ହଉ ଅନ୍ କରିବା, ଦେଖିବା ବୁକିଂ କେମିତି ବାଜୁଛି, କ'ଣ ହେଉଛି, କ'ଣ ନ ହେଉଛି ଆଉ କେତେ ଟଙ୍କା ବାଜୁଛି। ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଜାଗା ମୁଣ୍ଡରେ ପହଞ୍ଚିବା। ଓକେ, ଫାଇନାଲି ଗାଇସ୍, ଏବେ ଆମେ ଉବେର ଆପ୍ଟା ଅନ୍ କରିବା, ଦେଖିବା ବୁକିଂ କେଉଁ ଭଳିଆ। ରାତି 12:30 ହେଇଗଲାଣି, କେମିତି କ'ଣ ଆସୁଛି ଦେଖିବା। ଆଉ ଚାଲନ୍ତୁ, ଫାଷ୍ଟ ଆମେ ବୁକିଂ ମାନେ ଆପ୍ଟାକୁ ଅନ୍ କରିବା। ଏଇଟା ହେଉଛି ଉବର ଆପ୍ ଗୋ। ତ ଦେଖିପାରିଲେ ଗାଇସ୍, ଏବେ ଯେହେତୁ 12:30 ହେଇଗଲାଣି, ଏବେ 00 ଅଛି, ଦେଖିପାରୁଥିବେ। ଓକେ, ଏବେ 00 ଅଛି, କିଛି ବି ଇନକମ୍ ହେଇନି। ଦେଖିବା, 12:30 ଟାଇମ୍ ହେଇଗଲାଣି, ଆଉ ଦେଖିବା କେଉଁ ଭଳିଆ ବୁକିଂ ବାଜୁଛି। ଆଉ ଆମେ ଅପେକ୍ଷା କରିବା। ଓକେ, ଆମେ ଅପେକ୍ଷା କରିବା, ଦେଖିବା କ'ଣ ବୁକିଂ ବାଜୁଛି ଆଉ କେଉଁ ଟାଇପ୍ର ବୁକିଂ ବାଜୁଛି, କେଉଁ ଭଳିଆ ଲୋକ ମାନେ ବୁକିଂ କଲାବେଳେ କେଉଁ ଭଳିଆ ଲୋକ ଆସୁଛନ୍ତି। ଆଉ ଦେଖିବା ବେଳେ ଆମର ବାଇକ୍ ଠିଆ ହେଇଛି ଆଉ ମୋ ସହିତ ପଛରେ କ୍ୟାମେରାମ୍ୟାନ୍ ଅଛନ୍ତି ଭାଇ, ବୁଝିପାରିଲେ? ଓକେ, ଏ ଭାଇ କ୍ୟାମେରାମ୍ୟାନ୍ ଅଛନ୍ତି। ତ ଆଜିର ଭିଡ଼ିଓଟା ଫୁଲ୍ ଜବରଦସ୍ତ ହେବ ଭିଡ଼ିଓ, କାହିଁକିନା 12:30 ରାତିରେ ଆଜି ସକାଳ ପର୍ଯ୍ୟନ୍ତ କାମ ହେବ। ଦେଖିବା କ'ଣ ହେଉଛି। ହଁ, 5ଟା ପର୍ଯ୍ୟନ୍ତ। ତ ଦେଖିବା କେଉଁ ଭଳିଆ ଭିଡ଼ିଓଟା ହେଉଛି ଆଉ କେଉଁ ଭଳିଆ ଲୋକ ଆମକୁ ମିଳୁଛନ୍ତି, କଷ୍ଟମର କେଉଁ ଭଳିଆ ମିଳୁଛନ୍ତି, ସେଇ ଜିନିଷ ଆମେ ଜାଣିବା। ଆଉ ତଦା କେଉଁ ଭଳିଆ ସିଚୁଏସନ୍ ହେଉଛି, ସେଇଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ପେସ୍ କରିବୁ। ତ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓରେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ ବିଲକୁଲ ବି ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଆଜିର ଏଇଭଳିଆ ରିସ୍କ ଭିଡ଼ିଓ କେଉଁଠି ବି ହେଇନଥିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଠୁ ଷ୍ଟାର୍ଟ କରିବା, ଦେଖିବା। 00 ତ ହେଇଯାଇଛି, ଆମେ ଏଇଠୁ ଷ୍ଟାର୍ଟ କରିବା, କ'ଣ ହେଉଛି ଦେଖିବା। ଅପେକ୍ଷା କରନ୍ତୁ ଏଇ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି 12:30ରୁ ଆମେ ଏଇଠି ବରଗଡ଼ ଗେଟ୍ ସାମ୍ନାରେ, ମୋତେ ଦେଖିପାରୁଥିବେ ବରଗଡ଼ ହାଟ ଯେଉଁ ଗେଟ୍ ଅଛି, ସେଇ ଗେଟ୍ ସାମ୍ନାରେ ଠିଆ ହେଇଥିଲୁ। ଆଉ ଆମେ ତିନି ତିନିଟା ଆପ୍ ସବୁ ଅଲରେଡ଼ି ଅନ୍ କରି ରଖିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଟାଇମ୍ ହେଇଗଲାଣି, ବିଲକୁଲ ବି ବାଜିନି କି ବିଲକୁଲ ବୁକିଂ ବାଜିନି। ତ କ'ଣ କରିବା, ଅଧଘଣ୍ଟା ଟାଇମ୍ ହେଇଗଲାଣି। ଏଇ ବର୍ଷାରେ ଆମେ ଏଇ ଗୋଟେ ଦୋକାନ ସାଇଡ଼୍ରେ ଠିଆ ହେଇଛୁ। ତ ଏଇଠି ଠିଆ ହେଇକି ବହୁତ କଷ୍ଟ ହେଲାଣି। ସିଧାସଳଖ ଆମେ ବରଗଡ଼ ହାଟ ଭିତରକୁ ପଳେଇବା ଆଉ ସେଇଠି ଯାଇ ବସିବା, ଦେଖିବା ଆଜି ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଆଜି ଆମେ ଅପେକ୍ଷା କରିବା ଅନଲାଇନ୍ ରାଇଡ୍ ବାଜୁଛି ନା ନାହିଁ, ବୁକିଂ ଅନଲାଇନ୍ ବାଜୁଛି ନା ନାହିଁ। ତ ଚାଲନ୍ତୁ ଗାଇଜ୍, ବର୍ଷା ହେଉଛି, ମୋତେ ମେ ବି ବାଜି ନପାରେ, କିନ୍ତୁ ଆମେ ତ ଟ୍ରାଏ କରିବା, ଜଣେ ହେଲେ ବି ଆପଣଙ୍କ ପାଇଁ ଦେଖେଇବୁ ଯେ ରାତିରେ ବୁକିଂ ବାଜୁଛି ଆଉ କେତେ ଇନକମ୍ ଟଙ୍କା ହେଉଛି। ତ ଚାଲନ୍ତୁ ଗାଇଜ୍, ସିଧାସଳଖ ଆମେ ବରଗଡ଼ ହାଟ ଭିତରକୁ ଯିବା, ସେଠି ଟିକେ ବସା ବସି କରିବା ନା କ'ଣ କହୁଛ?
ଚାଲ।
ହଁ, ଚାଲ ଯିବା।
ଅଲରେଡ଼ି ଗୋଟେ ରାପିଡ଼ୋ ଗୋଟେ ବାଜିଛି। ଭାଇ, କୋଉଠି ବୁକିଂ ହେଇଛି?
ଏଇଟା କଳ୍ପନା ଉତ୍କଳ କନିକା ଗ୍ୟାଲେରୀ ଉତ୍କଳରେ ଅଛି।
କୋଉଠିକି ଯିବେ?
କୋଉଠିକି ଯିବେ ତ କହିହେବନି।
ଆଚ୍ଛା।
ଦେଖିବା, ତାଙ୍କୁ ଫୋନ୍ କରିବା, ଚାଲ।
ହଁ।
ଫୋନ୍ କରିବା, ସେ କ'ଣ କହୁଛନ୍ତି। ହ୍ୟାଲୋ, ହଁ ଭାଇ, ରାପିଡ଼ୋ କହୁଥିଲି। ହଁ, କୋଉଠି ଅଛନ୍ତି? ଗ୍ୟାଲେରୀ ଏଠି। କୋଉଠିକି ଯିବେ? ବରଗଡ଼ ଆସିବେ? ଆଚ୍ଛା, କେତେ ଟଙ୍କା ଦେଖାଉଛି? ହଁ ଭାଇ, 30 ଟଙ୍କା। ହଁ, ବର୍ଷା ତ ଟିକେ ଟିକେ ହେଉଛି, ଭିଜି ଭିଜି ଯଦି ଆସିବେ ମୁଁ ରିସିଭ୍ କରିଦେବି ଆପଣଙ୍କୁ। ଯିବି ତ? ହଉ, ଠିକ୍ ଅଛି, ହଉ। ତ ଚାଲନ୍ତୁ ଗାଇସ୍, ଗୋଟେ ରାପିଡ଼ୋ ବୁକିଂ ବାଜିଯାଇଛି। ଆମେ ସିଧାସଳଖ ଉତ୍କଳ କନିକା ଗ୍ୟାଲେରୀ ପାଖକୁ ଯିବା ଆଉ ସେ ଭାଇଙ୍କୁ ରିସିଭ୍ କରିବା। ସେ ଭାଇ ସିଧା ଆସିବେ ବରଗଡ଼। ତ ଦେଖିବା, ସବୁ 30 ଟଙ୍କା ଦେଖିଛି କ'ଣ ସେ କେତେ କ'ଣ ଏକ୍ସଟ୍ରା କିଛି ଦେଉଛନ୍ତି ଦେଖିବା। ରାତିରେ ତ ନିଶ୍ଚିତ ଭାବରେ ଆମେ ଯଦି ବର୍ଷା ହେଉଛି ବି ଦେଖିପାରୁଥିବେ, ସେଥିପାଇଁ ଏକ୍ସଟ୍ରା କିଛି କହିଛୁ ତାଙ୍କୁ। ତ ଯଦି ସେ ଖୁସିରେ ଦେଲେ ଭଲ କଥା, ନହେଲେ ଦେଖିବା। ଚାଲ, ଆଉ ଡେରି କରିବା ନାଇଁ ନା କହୁଛ? ବୁକିଂ ବାଜି ଯାଇଛି, ଯିବା, କ'ଣ ହେଉଛି ଦେଖାଯାଉ।
ଜୟ ଜଗନ୍ନାଥ।
ଓକେ, ଚଲୋ। ଫାଷ୍ଟ ବୁକିଂ ମାନେ ରିସିଭ୍ କରିବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ଆସ। ଆମର ସବୁ ଜୋମାଟୋ ଭାଇ ମାନେ ଏଠି ଅଛନ୍ତି, ଦେଖିପାରୁଥିବେ। ଗାଇସ୍, ଯେଉଁ କ୍ୟାନସଲ୍ କରିଦେଲା, ତ ଏବେ ଆମେ ଗ୍ୟାଲେରୀ ପାଖରେ ପହଞ୍ଚିଲା ପରେ ସେ କ୍ୟାନସଲ୍ କରିଦେଲା, ଦେଖିପାରୁଥିବେ। ଓକେ, ତାକୁ ତଥାପି ଫୋନ୍ କରିବା, ସେ କ'ଣ କହୁଛି। ଫାଇନାଲି ଗାଇସ୍, ଉବରରେ 123 ଟଙ୍କା ବୁକିଂ ବାଜିଛି। ତ ରାତି ଅଧରେ ଦେଖିପାରୁଥିବେ, ଗୋଟେ ଟାଇମ୍ ହେଇଛି, 123 ଟଙ୍କା ବୁକିଂ ବାଜିଛି। ଦେଖିବା ଆମେ ତାକୁ କ'ଣ କହିବା, ରାତି ଅଧରେ ସେ କେଉଁଠିକି ଯିବ, କ'ଣ କରିବ, ଦେଖିବାକୁ ପଡ଼ିବ। ଗାଇସ୍, ଏବେ ନେଗେଟିଭ୍ ମତଲବ ଲୋକେସନ୍ ଦେଇଛି, ନେଗେଟିଭ୍ ମାରିବା ସେ କେଉଁଠି ଅଛି। ଓ ମାଇ ଗଡ୍, 1 କିଲୋମିଟର ଦୂରରେ ଅଛି, 1 କିଲୋମିଟର ଦୂରରେ ଅଛି। ଦେଖିବା ସେ କେଉଁଠି ଅଛି।
ମାଷ୍ଟର ନା ରାଜମହଲ?
ହଁ, ମାଉସୀ ଛକରେ ଅଛି।
ହଁ।
ନା, ଇଏ ଅଛି।
ରାଜମହଲ।
ରାଜମହଲ, ରାଜମହଲ।
ବାପୁନଗର।
ନାଇଁ, ବାପୁଜୀ ନଗର ଭିତରେ ଅଛି।
ହଁ।
ବାପୁଜୀ ନଗର ଭିତରେ ଅଛି ନା?
ହଁ।
ତ ଯିବା, ରିସିଭ୍ କରିବା। ହଁ।
ଚାଲ।
ରିସିଭ୍ କରିବା, ସେଠି କ'ଣ କଥାବାର୍ତ୍ତା କରିବା ଆଉ। ଚାଲ ଗାଇସ୍, ବର୍ଷା ତ ଝିପିଝିପି ହେଉଛି। ଆମେ ଏଇନା ବାପୁଜୀ ନଗର ଉପରେ ଗୋଟେ ବାଜିଛି, ବାପୁଜୀ ନଗର ଭିତରକୁ ଯିବା।
ରାପିଡୋ କ୍ୟାନସଲ୍ ହେଇଗଲା।
ହଁ।
ରାପିଡୋ କ୍ୟାନସଲ୍ ହେଇଗଲା।
ହଁ, ବରଗଡ଼ରୁ ଯେଉଁ ଉତ୍କଳ କନିକାଟା ରାପିଡ଼ୋଟା କ୍ୟାନସଲ୍ ହେଇଗଲା, ଏବେ ଉବର ବାଜିଛି। ତ ଉବର ଯେଉଁ ହିସାବରେ ଦେଇଛି ସେ 123 କିଲୋମିଟର, ମୋତେ ପାଖାପାଖି ଯେ ହେଲେ ବି 10 କି 12 କିଲୋମିଟର ଯିବ ସିଏ। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ବାପୁଜୀ ନଗର ଭିତରକୁ ଯିବା, ତା କଷ୍ଟମର ସହ ଦେଖା ହେବା, ସେ କେଉଁଠିକି ଯିବ, କ'ଣ ହେଇଯିବ ଆମେ ଦେଖିପାରିଲେନି, ସେଠି ଯାଇ ପହଞ୍ଚିବା। ଓକେ, ଚାଲ।
ରେଡ଼ି।
ଗାଇସ୍, ସିଧା ଗୋଟେ ଉବର ବୁକିଂ ବାଜିଲା ବାପୁଜୀ ନଗରରୁ କେଶୁରା ଛକ, ଯେଉଁଟାକି ଭିତର ଗାଁ ଭିତରକୁ, କେଶୁରା ଗାଁ ଭିତରକୁ। ଦେଖିପାରୁଥିବେ ଗାଇସ୍, 125 ଟଙ୍କା ଦେଖାଉଥିଲା, ଆମକୁ ଏଇଠି 131 ଟଙ୍କା ମିଳିଲା। ଏଇଭଳିଆ ଦେଖିପାରୁଥିବେ।
ତ ଫାଇନାଲି ଗାଇସ୍, ଏବେ ଟାଇମ୍ ହେଇଯାଇଛି ସାଢ଼େ ମାନେ 1:40 ହେଇଗଲାଣି ଅଲରେଡ଼ି। ତ ଗୋଟେ ବୁକିଂ ବାଜିଲା। ୟା ପୂର୍ବରୁ ଗୋଟେ ରାପିଡ଼ ବାଜିଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ତାପରେ ଉବର ଗୋଟେ ବାଜିଲା, ସିଏ ଏବେ 123 ଟଙ୍କା ଦେଖାଉଥିଲା, ଆମକୁ ଦେଲା 131 ଟଙ୍କା। ତ ଗାଇସ୍, ଦେଖିପାରୁଥିବେ, ଏଇଭଳିଆ ରାତି ଅଧରାତିରେ ଏଇଭଳିଆ ବୁକିଂ ବାଜୁଛି। ତ ବର୍ଷା ରାତି ଦେଖିପାରୁଥିବେ, ବହୁତ ଡେଞ୍ଜରସ୍ ବି। ଆମେ ସେଫ୍ଟି ରଖିବା ପାଇଁ ଆମ ଜଣ ସନ୍ତୋଷ ଭାଇ ଆସିଛନ୍ତି ମୋ ସହିତ। ତ ଦେଖିବା guys, next order, next booking କ'ଣ ବାଜୁଛି, କେଉଁଠିକି ବାଜୁଛି, କ'ଣ ବାଜୁଛି, ଦେଖିବା ଚାଲନ୍ତୁ। ଓକେ, ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ଆସିକି ଠିଆ ହେଇଛୁ ସାଇ ମନ୍ଦିର ଛକରେ। ଆଉ ଫିଲହାଲ ଟାଇମ୍ ହେଇଛି, ଦେଖିପାରୁଥିବେ, 2:38 ଟାଇମ୍ ହେଇଛି, ଦେଖିପାରୁଥିବେ, ଦେଖାଯାଉଛି?
ରେଡ଼ି।
ଓକେ, ତ 2:38 ହେଇଗଲାଣି। ଆମେ 12ଟାରୁ ଷ୍ଟାର୍ଟ କରିଥିଲୁ ରାପିଡ଼ୋ କାମ ଅନଲାଇନ୍ କରିବା ପାଇଁ। ରାପିଡ଼ୋ, ଓଲା, ଉବେର ଯେଉଁଟା ବି ହଉ ଷ୍ଟାର୍ଟ କରିଥିଲୁ, କିନ୍ତୁ ମାତ୍ର ଉବରରେ ଗୋଟେ ରାଇଡ଼୍ ବାଜିଲା ଆଉ ରାପିଡ଼ୋ ଗୋଟେ କ୍ୟାନସଲ୍ ହେଇଗଲା, ଓଲା ବି ଗୋଟେ କ୍ୟାନସଲ୍ ହେଇଗଲା, କିନ୍ତୁ ଗୋଟେ ରାଇଡ଼୍ ମାତ୍ର ଆମେ ଆଜି କରିଛୁ। ଅଲରେଡ଼ି ଅଢ଼େଇ ଘଣ୍ଟା ଟାଇମ୍ ହେଇଗଲାଣି, 2:30, 2:40 ହେବାକୁ ଯାଉଛି। ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ, ଆମେ ଆଜି ଟ୍ରାଏ କରିଥିଲୁ ଯେ ରାତିରେ ହୋଲ୍ ନାଇଟ୍ରେ କ'ଣ ହେଉଛି, ଆମେ ଯଦି ରାପିଡ଼ୋ କାମ ଅନଲାଇନ୍ କାମ କରିବୁ, କେଉଁ ଭଳିଆ ଲୋକ, କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ସମ୍ମୁଖୀନ କରିବୁ, ସେଇ ଜିନିଷଟା ଭାବି ଚିନ୍ତିକି ଆଜି ଆମେ ରାଇଡ଼୍ଟା ଷ୍ଟାର୍ଟ କରିଥିଲୁ। ତାପରେ ବି ଦେଖିପାରୁଥିବେ, ରାଇଡ଼୍ ସିନା ଷ୍ଟାର୍ଟ କଲୁ, କିନ୍ତୁ ବର୍ଷା ଏତେ ଜୋରରେ ହେଉଛି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଭାଇ ଗାଡ଼ିରେ ଯାଉଥିଲେ, ଆମକୁ ଜୟ ଜଗନ୍ନାଥ କଲେ, ତ ଆମେ ସହିତ ବି ଜୟ ଜଗନ୍ନାଥ କରିବା ଦରକାର ନିହାତି।
ଜୟ
ତ ଗାଇସ୍, ଏଇଭଳିଆ ସିଚୁଏସନ୍ରେ ଆମର ବର୍ଷା ହେଉଛି ଝିପି ଝିପି, ଦେଖିପାରୁଥିବେ, ପୁରା ଏକଦମ ବହୁତ ଜୋରରେ ବର୍ଷା ହେଉଛି। ତାପରେ ବି ଆଜି ଆମେ ବୁକିଂରେ ମାତି ଚାଲିଛୁ, ଏ ପର୍ଯ୍ୟନ୍ତ 2:30 ପରେ ହେଇଗଲାଣି। ତ ଗାଇସ୍, ज़्यादा से ज़्यादा शेयर करना और कुछ भी नहीं। ଗାଇସ୍, ଆମେ ରାତିରେ ଯେହେତୁ ଡ୍ୟୁଟି କରୁଛୁ, ଓଲା, ରାପିଡ଼ୋ जो ବି ହଉ।
ମୁଁ ନୁହଁ।
ତ ମୁଁ କରୁଛି, ସେ ଖାଲି ମୋ ସହିତ ଖାଲି ସପୋର୍ଟ ଦେଖିପାରୁଥିବେ, ଆମେ ବର୍ଷା ହେଉଛି ବହୁତ ଜୋରରେ, ଦେଖିପାରୁଥିବେ ଆପଣମାନେ।
ସପୋର୍ଟ ଅଛି ରାତିରେ।
ତ ଏଇଠି ଆମେ ଗୋଟେ ATM ସାହାରା ନେଇଛୁ, ICICI bank ନା ATM ଅଛି, ସେଇଠି ଆମେ ସାହାରା ନେଇଛୁ। ବସିବୁ ଟିକେ, ଦେଖିବା ପୁଣି ନେକ୍ସଟ ବୁକିଂ ବାଜୁଛି ନା ନାହିଁ, ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରାତିର ଦୃଶ୍ୟ କ'ଣ ଅଛି ଦେଖନ୍ତୁ, ଆଉ ଆମେ କେମିତି ବୁକିଂ କରୁଛୁ ଦେଖନ୍ତୁ, ତା ସହିତ କେଉଁ ଭଳିଆ ଆମ ସହିତ କଷ୍ଟମର ଭେଟଘାଟ ହେଉଛନ୍ତି, କେମିତି କ'ଣ, ସେଟା ଆପଣଙ୍କୁ ଟିକେ ଭଲରେ ଶୁଣିପାରିବନି, କାହିଁକିନା ଗୋଟେ ମୋବାଇଲ ହେଉଛି, ସେଥିପାଇଁ ଭିଡ଼ିଓ ଭଲରେ ରେକର୍ଡ଼ିଂ କରିକି ମୋର ଆବାଜଟା ଶୁଭାଯିବନି। ତ ଯେମିତି ସେମିତି ହଉ, ରାତିରେ କେମିତି ବୁକିଂ ହେଉଛି ଖାଲି ଦେଖନ୍ତୁ। ଓକେ, ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। କିନ୍ତୁ ବର୍ଷାରେ ଆଜି ମୁଁ ତିନ୍ତି ତିନ୍ତି କାମ କରୁଛି, ଦେଖିପାରୁଥିବେ। ଗୋଟେ ରାଇଡ଼୍ ମାତ୍ର କରୁଛି, ଗୋଟେ ରାଇଡ଼୍, ତିନିଟା ଆପ୍ସ ୟୁଜ୍ କରୁଛି, କିନ୍ତୁ ଗୋଟେ ରାଇଡ଼୍ କରିଛି ଉବରରେ। ବାକି ଯାକ ଏପର୍ଯ୍ୟନ୍ତ ଅପେକ୍ଷା କରୁଛି, କିନ୍ତୁ ଗୋଟେ ବାଜିନି। କ'ଣ କରିବା? ଚାଲ, ଏଇ ସାଇ ମନ୍ଦିରରେ ପୁଣି ଅପେକ୍ଷା କରିବା, କ'ଣ ହେଉଛି, କେତେବେଳେ ସେ ରାଇଡ଼୍ ବାଜୁଛି। ଗାଇଜ୍, ଆମେ ସିଧାସଳଖ ଟଙ୍କପାଣି ସାଇ ମନ୍ଦିର ଛକରେ ବସିଥିଲୁ, କାହିଁକିନା ସେଠି ବିଲକୁଲ ବୁକିଂ ବାଜିଲାନି। ଆଉ ସିଧାସଳଖ ଆମେ କ'ଣ ଏଇଟା, ଷ୍ଟେସନ ବଜାର ପାଖକୁ ପଳେଇ ଆସିଛୁ। ଆଉ ଦେଖିବା, ଟ୍ରେନ୍ ଏବେ ସକାଳୁ ସକାଳୁ ଯାହାହେଲେ ବି 3ଟା 4ଟା ହେଇଗଲାଣି। ତ 3ଟା 10 ହେଇଗଲାଣି ନା, 3ଟା 10 ହେଇଗଲାଣି।
3ଟା 10।
ତ ନିଶ୍ଚିତ ଭାବରେ ଟ୍ରେନ୍ ଫ୍ରେନ୍ ଆସିବେ, କଷ୍ଟମର ବି ବୁକିଂ କରିବେ। ତ ସେଇଥିପାଇଁ ସିଧାସଳଖ ଆମେ ଷ୍ଟେସନ ବଜାର ପାଖକୁ ପଳେଇ ଆସିଲୁ। ତ ଦେଖାଯାଉ ଏଇଠି ବୁକିଂ ବାଜୁଛି କି ନ ବାଜୁଛି, ଏଇଠୁ ଚେଷ୍ଟା କରିବା ନା କ'ଣ କହୁଛ? ହଁ, 3ଟା 10 ହେଇଗଲାଣି ନା, 3ଟା 10 ହେଇଗଲାଣି। ଗାଇସ୍, ଦେଖିପାରୁଥିବେ, ଆମେ ବର୍ଷାରେ ରେନିକୋଟ୍ ଗୋଟେ ଗୋଟେ ପିନ୍ଧିକିରି ଦୁଇ ଭାଇ ଆମେ ଚଲେଇଛୁ ଆମର ଧନ୍ଦା। ଆଉ ତ ଆପଣମାନେ ଖୁସି ତ?
ବର୍ତ୍ତମାନ ପାଇଁ ବର୍ଷା ହେବାରୁ ଶୀତ ହେଲା, ଶୀତ ହେବାରୁ ଆମେ ଚା ଦୁଇଟା ଆଣିଛୁ ପିଇବା ପାଇଁ। ହେଲା, ଚାଲ।
ଚାଲ ଭାଇ, ଅଲରେଡ଼ି 3:30 ଟାଇମ୍ ହେଲାଣି, ଆଉ କେତେ ବର୍ଷାରେ ତିନ୍ତି ତିନ୍ତି କାମ କରିବା? ଟିକେ ଚାହା ଟିକେ ନ ପିଇଲେ ଭଲ ଲାଗିବ କି? ଚାହା ଟିକେ ନିହାତି
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା।
ଗରମ ଗରମ ଚା। ଅଲରେଡ଼ି ରାତି ଅନିଦ୍ରା ହେବାକୁ ପଡୁଛି, ଦେଖାଯାଉ। ଫାଇନାଲି ଗାଇଜ୍, ଦେଖିପାରୁଥିବେ, ପିକ୍ ଅପ୍ କିଷାନ। ତ ଅଲରେଡ଼ି ଗୋଟେ ବୁକିଂ ବାଜି ସାରିଛି। ତ ଆମେ ୟାକୁ ସେ କେଉଁଠି ଅଛି ଦେଖିବା। ଓହୋ, ଚାଲ। ଏବେ ଅଛି ଗାଇଜ୍, ମାଷ୍ଟର କ୍ୟାଣ୍ଟିନ୍ରେ ଅଛି। ସେଇ 3 କିଲୋମିଟର, 3.5 କିଲୋମିଟର ଯିବାକୁ ପଡ଼ିବ, କିନ୍ତୁ ତାକୁ ଆମେ ଏପଟକୁ ଡାକିବା, କ'ଣ ହେଉଛି ଦେଖିବା। ଓକେ भाई, ये अभी दूसरे 6 नंबर स्टेशन के पास है, 6 नंबर प्लेटफॉर्म के पास। आप 1 नंबर प्लेटफॉर्म मास्टर कैंटीन में आप है ना?
बस स्टैंड है ना, बस स्टैंड कौन सा प्लेटफॉर्म है?
बस स्टैंड तो वो तो 1 नंबर प्लेटफॉर्म पे जाता है। कहाँ जाना है आपको?
हाँ, मेरे को डमना।
डमना जाना है? अच्छा, जाएंगे। 3 किलोमीटर तो पिकअप दिखा रहा है, इधर से घूम के जाना पड़ेगा आपके पास।
हाँ, तो आ जाइए ना। वो मैं जो डमना ये 1 नंबर प्लेटफॉर्म से जो सीधा रास्ता जाता है ना रोड पे, मैं वहीं पे हूँ।
अच्छा, मतलब कि वो स्टेशन के पास?
नहीं, मेन रोड है ना, मेन रोड है।
हाँ, मेन रोड चौक चौक में क्या?
बस स्टैंड के जो सामने वाला है ना सीधा।
हाँ, अच्छा।
वहीं पर खड़ा हूँ,
ठीक है, ठीक है भाई।
क्या?
ସେକେଣ୍ଡ ବୁକିଂ ତ ଏଇଟା।
हाँ, ठीक है।
ହଁ।
हाँ।
ସେକେଣ୍ଡ ବୁକ୍ ମିଳିଗଲା।
हाँ।
ଆଉ କ'ଣ?
चलिए।
3ଟା, 3:30 ଟାଇମ୍ ହେଲାଣି।
ହେଲମେଟଟା ଦେଇଦିଅ।
94। ଗାଇସ୍, ଦେଖିପାରୁଥିବେ, ଉବରରେ ସିଧା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରୁ ନେଇକି ଆସିଥିଲୁ, 100 ଟଙ୍କା ବାଜିଛି। ତ ଏବେ ଆମେ ଡମଣା ଛକ ପୂର୍ବରୁ ନୀଳାଦ୍ରି ବିହାର ପାଖରେ ଠିଆ ହେଇଛୁ। ତ ଦେଖିପାରୁଥିବେ ଗାଇସ୍, ଆମକୁ 100 ଟଙ୍କା ଦେଖୁଥିଲା ବିଚାରା, କିନ୍ତୁ 150 ଟଙ୍କା ଦେଇଛି। ରାତିରେ କିଛିଟା ତ ଏକ୍ସଟ୍ରା ମାଗିବାକୁ ପଡ଼ିବ, କାହିଁକିନା ପୁଣି ଏଇଠୁ ପୁଣି ସିଧା ପୁଣି ଷ୍ଟେସନ ପାଖକୁ ଯିବାକୁ ପଡ଼ିବ। ତ ଗାଇସ୍, ଯାହା ହଉ, ସେକେଣ୍ଡ ରାଇଡ୍ କମ୍ପ୍ଲିଟ୍ ହେଇଯାଇଛି। ଥାର୍ଡ଼ ରାଇଡ୍ ଚେଷ୍ଟା କରିବା। ଏଇଠୁ ପୁଣି ବାଜିବ, ଏଇଠୁ ବାଜିବନି, କିନ୍ତୁ ଚେଷ୍ଟା କରିବା। ଯଦି ବାଜିବ ଯଦି ଭଲ କଥା, ନ ବାଜିଲେ ପୁଣି ରିଟର୍ନ ଯିବା। ଓକେ, ତ ଗାଇସ୍, ଏଇଭଳିଆ ଦେଖିପାରୁଥିବେ, ବର୍ଷାରେ ଭିଜି ଭିଜି ମୁଁ ଆଜି ରାଇଡ୍ କାମ କରୁଛି। 12ଟାରୁ 3ଟା, 3:30, 4ଟା ହେଇଗଲାଣି। 2ଟା ରାଇଡ୍ ମାତ୍ର କମ୍ପ୍ଲିଟ୍ କରିଛି। 150 150, 300 ଟଙ୍କା ଇନକମ୍ ହେଇଛି। ତ ଭାବିପାରୁଥିବେ କେଉଁ ଭଳିଆ ମେହନତ, କେଉଁ ଭଳିଆ କଷ୍ଟ ଆଉ କେଉଁ ଭଳିଆ ଆମର ବେଶ ପୋଷାକ ଦେଖିପାରୁଥିବେ। ଗାଇସ୍, ज़्यादा से ज़्यादा ପ୍ଲିଜ୍ ସବସ୍କ୍ରାଇବ୍ କର और ଲାଇକ୍, ସେୟାର, କମେଣ୍ଟ କର। ଆଉ କିଛି ନୁହଁ, ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଯଦି ମିଳିବ, ଚ୍ୟାଲେଞ୍ଜିଂ ଭିଡ଼ିଓ କି ମୁଁ ଯେଉଁ ଟାଇପ୍ର ଭିଡ଼ିଓ କରୁଛି, ନିଶ୍ଚିତ ଭାବରେ ଏଇଭଳିଆ ଭିଡ଼ିଓ ବହୁତ ଆଗକୁ ଆସିବ। ତ ଚାଲନ୍ତୁ ଗାଇଜ୍, ଏଇଠି ରଖିବା, ପୁଣି ନେକ୍ସଟ ଅର୍ଡ଼ର ଦେଖିବା। ଓକେ, ଫାଇନାଲି ଗାଇଜ୍, ଓଲା ରାପିଡ଼ୋ ଛାଡ଼ିଦେଲେ, ଉବେରରେ କିଛିଟା ଇନକମ୍ ହେଇଛି। ଦେଖିପାରୁଥିବେ, 5ଟାରୁ ଯେଉଁ 12ଟାରୁ ଯେଉଁ 5ଟା ପର୍ଯ୍ୟନ୍ତ କାମ ହେଇଛି, ଦେଖିପାରୁଥିବେ ଗାଇଜ୍। ଦେଖନ୍ତୁ, ଉବେର ହେଉଛି, ଉବେର ଆପ୍ସଟା ଏଇଟା ହେଉଛି। ଏଇଠିକି ଯଦି ଆମେ ଯିବା ଆର୍ନିଂରେ ଦେଖିପାରୁଥିବେ ଗାଇଜ୍, 23 ଜୁନ୍ 30 ତାରିଖ ଭିତରେ ସେ ଦେଇଦେଲା 225 ଟଙ୍କା, ଦେଖିପାରୁଥିବେ।
ନାଇଟ୍ରେ?
ହଁ, ନାଇଟ୍ରେ। ଆଜି ଯେଉଁ 28 ତାରିଖର ନାଇଟ୍ଟା ଦେଲା 225 ଟଙ୍କା, ମାତ୍ର 225 ଟଙ୍କା। ଦେଖିପାରୁଥିବେ ଗାଇଜ୍, ବେଶୀ କିଛି ଇନକମ୍ ହେଲାନି, କାହିଁକିନା 2ଟା ରାଇଡ଼୍ରେ 225 ଟଙ୍କା, ସେତେ ଇନକମ୍ ହେଇକି 300 ଟଙ୍କା ଏଡ଼୍ ହେଇଛି। ତ ବେଶୀ କିଛି ବିଲକୁଲ ବି ହେଲାନି, କାହିଁକିନା ବର୍ଷା ପୁରା ରାତି ସାରା ବର୍ଷା। ଆମେ ଭିଜି ଭିଜି ଦେଖିବା, ରେନକୋଟ୍ ଭିଜି ଭିଜି ପୁରା ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇକିରି ପୁରା ହାତ ଫାତ କାଲେଇ ଯାଇଛି। ତ ଏବେ ଏଇଭଳିଆ ଆଜି ପରିଶ୍ରମଟା ହେଉଥିଲା ଗାଇସ୍, ବାସ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ, ସତରେ ରାତିରେ ବୁକିଂ ବାଜୁଛି କି ନ ବାଜୁଛି ବୋଲି ଟ୍ରାଏ କରିବା ପାଇଁ ଆମେ ଆଜି ରାତିରେ ବାହାରିଥିଲୁ। ତ ଯାହା ହଉ ତା ହଉ ନା କାହିଁକି, 2ଟାରେ ତ ବୁକିଂ ମିଳିଗଲା, କିଛି ଖର୍ଚ୍ଚ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କି ଆମେ 4 ନମ୍ବର ହାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମର ଯେଉଁ ଅନଲାଇନ୍ କାମ ଏଇଠି ଶେଷ କରିବା, କାହିଁକିନା 5ଟା ବାଜିଗଲା। ଆମର ଚ୍ୟାଲେଞ୍ଜିଂ ଥିଲା କି 12ଟାରୁ 5ଟା ପର୍ଯ୍ୟନ୍ତ ଅନଲାଇନ୍ କାମ, ରାପିଡ଼ୋ ହଉ, ଓଲା ହଉ କି ଉବେର ହଉ, ଯେକୌଣସି କାମ ଆମେ 12ଟାରୁ 5ଟା ପର୍ଯ୍ୟନ୍ତ କରିବୁ। ଆଉ କେତେ ଟଙ୍କା କ'ଣ ଇନକମ୍ ହେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍କ୍ରିନସଟ୍ରେ ଦେଖାଇଦେବି। ତ ଚାଲନ୍ତୁ ଦେଖିବ, ଟାଇମ୍ 5ଟା ହେଇଗଲାଣି। 5ଟା ହେଇଯାଇଛି ନା?
5ଟା 10।
5ଟା 10 ହେଇଯାଇଛି ଅଲରେଡ଼ି। ତ ଆମର ମିଶନ ଏଇଠି ଶେଷ ହେଇଗଲା। ଆମେ ପୁଣି ଏଇଠୁ ନୂଆ ଜୀବନ ଷ୍ଟାର୍ଟ କରିବୁ। ଦେଖିବା, 4 ନମ୍ବର ମାର୍କେଟରେ ଦେଖିପାରୁଥିବେ, ବହୁତ ସାରା ପୁରା ଏଇଠି ମଛଲି ବେଗର ସବୁ ଅଛି। ତ ସେଇଟା ଛାଡ଼ିଦେ, XYZ। ତ ଆମେ ଏଇଠି ଶେଷ କରିବା। ତ ଆଜିର ଭିଡ଼ିଓରେ ଆପଣମାନେ କେମିତି ଲାଗିବ, କ'ଣ ଲାଗିବ, ମୁଁ କିଛି କହିପାରିବିନି, କିନ୍ତୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, କାହିଁକିନା ଏଇଭଳିଆ ଭିଡ଼ିଓ ଏଇ ଚ୍ୟାନେଲରେ ଏମିତି ସବୁବେଳେ ଆସିବ ଆପଣମାନଙ୍କ ପାଇଁ। ଯାହା ହଉ, କିଛି କଥା ନାହିଁ, ଆପଣ ଏଇଠି ଭିଡ଼ିଓରେ ଶେଷ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।